ଓନର ମ୍ୟାଡାମ, ଏତେ ସିରିୟସ୍ କ'ଣ ପାଇଁ ଅଛ? ସେମିତିରେ ବି ତମକୁ ଭଲ ମୁଡ୍ରେ ଆଣିବା ପାଇଁ ମୁଁ ଏବେ ଜୋକ୍ କରିବା ସିଚୁଏସନରେ ନାହିଁ।
ତମେ ଜୋକ୍ କଲେ ବି ହସିବା ମୁଡ୍ରେ ମୁଁ ନାହିଁ। ତମେ ଖାଲି ଚାହୁଁଛ ମୁଁ ତମ ଇଚ୍ଛା ପୂରଣ କରେ, ଏଇଆ ନା?
ହେଇ, ସବୁବେଳେ ଏମିତି କାହିଁ କହୁଛ?
ସତ ତ କହୁଛି, ମୁଁ ଖାଲି ତମଠୁ କ୍ଲିୟର ହେବା ପାଇଁ ଚାହୁଁଛି। ମା ଯେତେବେଳେ ମତେ ଗାଳି ଦଉଥିଲେ, ସୁରଜ ମୋ ଦିଅର ହେଲେ ବି ତାଙ୍କୁ ଖରାପ ଲାଗୁଥିଲା। ହେଲେ ତମେ ମୋ ସ୍ୱାମୀ ହେଇ ବି ଗୋଟେ ପଦ କହିଲନି। ମା ଯାହା କହିଲେ ସେ ସବୁ ଭୁଲ, ଆଉ ଏଇ କଥା ତମେ ବହୁତ ଭଲ ଭାବେ ଜାଣିଛ। ହେଲେ ତମର ଯେତେବେଳେ କିଛି ଦରକାର ଥାଏ, କେବଳ ସେତେବେଳେ ତମେ ମୁହଁ ଖୋଲ, ଆଉ ଦରକାର ସରିଗଲା ପରେ ମତେ ମାଛି ବୋଲି ଭାବ। ତମକୁ ହେଲ୍ପ କରୁଥିଲେ ମୁଁ ଦେବି, ନହେଲେ ଭୂତୁଣୀ। ଆଉ ଗୋଟେ କଥା ଜାଣିଛ, ଦୋକାନର ପାର୍ଟନର ହେବା ପାଇଁ ମାମୁକୁ କଣ ମୁଁ କହିଥିଲି? ଆଉ ତମର ଯଦି ଏ କଥା ବିଶ୍ୱାସ ହଉନି, ତାହେଲେ କାଲି ଆମେ ମାମୁଙ୍କ ପାଖକୁ ଯିବା, ମୁଁ ତାଙ୍କୁ କହିଦେବି ଯେ ତମକୁ ସେ ଦୋକାନର ମାଲିକ କରିଦେବେ।
ହେଇ, ମୋତେ ଆଉ ଧମକ ଦିଅନି। ତମର ଏଇ ଯୋଉ ଗର୍ବ, ଏଇଟା ମୋତେ ଜମା ବି ଦେଖାଅନି, ବୁଝିଲ? ଆଉ ବେଶୀ ଚାଲାକ ହବାକୁ ବି ଚେଷ୍ଟା କରନି।
ଇଏ ମୋ ଗର୍ବ ନୁହଁ କି ମୁଁ ଅଧିକ ଚାଲାକ ବି ନୁହଁ। ଏଇଥିରେ ଅସୁବିଧାଟା କଣ ସେଇଟା ମୁଁ ତାଙ୍କୁ କହିବି।
ତମେ ସେଇଠି କହିବାକୁ ନୁହଁ, ବରଂ ମୋ ନାଁରେ କମ୍ପ୍ଲେନ ଦବା ପାଇଁ ଯିବାକୁ ଚାହୁଁଛ। ଦୋକାନର ଓନର ତମେ ବୋଲି ସେଥିପାଇଁ ମୋ ଆଗରେ ଗର୍ବ ଦେଖାଉଛ। ଏବେ ତ ତମର ଏଇ ଅହଙ୍କାର ଦେଖି ମାଙ୍କର କହିଥିବା କଥା ସବୁ ମତେ ଠିକ ଲାଗୁଛି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।